ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ସବୁ ଘଟଣା ଘଟିବ। ସେଠି ଝିଅ ପିଲାଙ୍କୁ ଦୁଷ୍କର୍ମ କରାହେବ, ସେଠି ଝିଅ ପିଲାଙ୍କ ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଟଚ୍ କରାହେବ, ଆଉ ସେଠି ପୋଷା ଗୁଣ୍ଡା ଲଗେଇକି ଝିଅମାନଙ୍କୁ ନିର୍ଯାତନା ଦିଆଯିବ, ଦୁଷ୍କର୍ମ କରାଯିବ ଏବଂ ତାଙ୍କୁ ହତ୍ୟା କରାଯିବ। ସିଏ ହେଉଛି କିଟ୍ ବିଶ୍ୱବିଦ୍ୟାଳୟ। ଆଉ ବେଳେବେଳେ କୁହାଯାଏ ଇଏ କିଟ୍ ବିଶ୍ୱବିଦ୍ୟାଳୟ ନା ବେଶ୍ୟାଳୟ। ଏକଥା କହିବାକୁ ଆମକୁ ଖରାପ ଲାଗୁଛି, କିନ୍ତୁ କହିବା ପାଇଁ ଆମେ ଏଇଥିପାଇଁ ବାଧ୍ୟ ହେଉଛୁ, କାରଣ କେତେ ଜଣଙ୍କର ନିରୀହ ଜୀବନ ଯିବ ସେଠି। ଗୋଟାଏ ପରେ ଗୋଟାଏ ମୁଣ୍ଡ ଗଡ଼ୁଛି, ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଇଏ ବାସ୍ତବିକ କାହିଁକି କିଟ୍ ବିଶ୍ୱବିଦ୍ୟାଳୟ ଆଜି ବଦନାମ ହେଇଛି? କାହା ପାଇଁ ବଦନାମ ହେଉଛି? ଆଉ କାହା ପାଇଁ ଲୋକ କହୁଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ନୁହେଁ, ଇଏ ହେଉଛି ବେଶ୍ୟାଳୟ? ଇଏ କାହା ପାଇଁ? ଏକଥାକୁ ମଧ୍ୟ ଆଲୋଚନା କରିବାର ଅଛି। କେଉଁଠି ନା କେଉଁଠି ଲାଗୁଛି ଡକ୍ଟର ଅଚ୍ୟୁତ ସାମନ୍ତ ଏକଥା ଜାଣୁଛନ୍ତି ନା ଜାଣୁନାହାନ୍ତି? ଆଉ ଯଦି ଜାଣୁଛନ୍ତି ଏବଂ ମ୍ୟାନେଜମେଣ୍ଟର ଏମିତି କୌଣସି ବ୍ୟକ୍ତି ଅଛି, କେଉଁମାନେ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଢାଲ କରିକି କୋଟି କୋଟି ଟଙ୍କା ଅନ୍ୟମାନଙ୍କ ନାଁରେ ଆଣିକି ଏମାନେ ମଧ୍ୟ ଖାଉଥିବେ? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆଜିକା ଡେଟ୍ରେ। ଆମେ ଏଇଟା ଏଇଥିପାଇଁ କାହିଁକି କହୁଛୁ, କାରଣ ଯେତେ ସବୁ ଘଟଣା ଘଟିଯାଉଛି, ଇଏ ବାସ୍ତବିକ କେଉଁଠି ନା କେଉଁଠି ଅଚ୍ୟୁତ ସାମନ୍ତଙ୍କୁ ଆମେ ଦାୟୀ କରୁଛୁ, ଅଚ୍ୟୁତ ସାମନ୍ତ କଥା ଆମେ କହୁଛୁ, କାରଣ ସେ କିଟ୍ର ପ୍ରତିଷ୍ଠାତା। କିନ୍ତୁ ସିଏ ତ ଆସିକି କେଉଁ ଛାତ୍ରୀଙ୍କୁ ନିର୍ଯାତନା ଦେଉନାହାନ୍ତି, ସିଏ ତ ଆସିକି କାହାକୁ ଦୁଷ୍କର୍ମ କରୁନାହାନ୍ତି ଏବଂ ସିଏ ଆସିକି କାହାକୁ କହୁନାହାନ୍ତି କି ତୁମେ ଆତ୍ମହତ୍ୟା କର। ଇଏ ଯଦି ଆମେ ଗୋଟେ ପଜିଟିଭ୍ ପାର୍ଟ କଥା କହିବା, କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସାମନ୍ତ ବାବୁ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ତାଙ୍କ ଦାୟିତ୍ୱକୁ କେତେ ପାଳନ କରୁଛନ୍ତି, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାରଣ ମ୍ୟାନେଜମେଣ୍ଟର ଦାୟିତ୍ୱ ଅଛି କ'ଣ, ହଷ୍ଟେଲର ୱାର୍ଡେନର କ'ଣ ଦାୟିତ୍ୱ ଅଛି, ଏମାନେ ତାଙ୍କ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରୁଛନ୍ତି ନା ଜାଣିଶୁଣିକି ପାଳନ କରୁନାହାନ୍ତି? କାରଣ ଯଦି ସେମିତି କିଛି କଣ୍ଟ୍ରୋଭର୍ସି ଆସିବ, ଯେତେ ମୁଣ୍ଡ ଗଡ଼ିବ, ଯେତେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯିବ, ସେତେ ଖବର ପ୍ରସାରଣ କରାଯିବ, ସେତେ କଣ୍ଟ୍ରୋଭର୍ସି ହେବ। ଆଉ ତାପରେ ସମସ୍ତଙ୍କୁ ମ୍ୟାନେଜ୍ କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଠାରୁ କୋଟି କୋଟି ଟଙ୍କା ଖସେଇବା ପାଇଁ ଆଙ୍କୁ ମଧ୍ୟ ସୁବିଧା ହେବ, ଯାହାଫଳରେ ଇଏ ବାଣ୍ଟିବେ। ଗୋଟେ ଏକ୍ଜାମ୍ପଲ୍, କୌଣସି ଗଣମାଧ୍ୟମ ହେଉ, କୌଣସି ରାଜନୈତିକ ଦଳ ହେଉ, କୌଣସି ଛାତ୍ର ନେତା ହୁଅନ୍ତୁ, ଛାତ୍ର ଦଳ ହେଉ କି ସେ ବ୍ୟକ୍ତିବିଶେଷ ହେଉ, ଯଦି କିଏ ଯାଇକି ଆବାଜ ଉଠାଉଛି, ନିଶ୍ଚିନ୍ତ ଭାବରେ ଯଦି ଓଡ଼ିଶାର ଭୁବନେଶ୍ୱରରେ କୌଣସି ଝିଅ ବି ଯଦି ମରୁଛି, ସିଏ ବି ଆମର ଭଉଣୀ, ସିଏ ବି ଆମର ମା, କି ସେ ଯାହା ବି ହେଉଛି ହେଉନା କାହିଁକି, ଯଦି କିଏ ମରିବ, ମାନବିକ ଦୃଷ୍ଟିରୁ, ମାନବିକତା ହିସାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ଆନ୍ଦୋଳନ କରିବେ, ସବୁ କିଛି କରିବେ। ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଟଙ୍କା ବାଣ୍ଟିବାକୁ ପଡ଼ିବ। ଇଏ ବି ଗୋଟେ କଥା ଯଦି କହିବା, ଇଏ ହେଉଛି ସବୁଠୁ ବାସ୍ତବ କଥା। ତ କେଉଁଠି ନା କେଉଁଠି କିଟ୍ ମ୍ୟାନେଜମେଣ୍ଟରେ ଯେଉଁମାନେ ଡାଇରେକ୍ଟର, ଯେଉଁମାନେ ଫାଉଣ୍ଡର କି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ସିନିୟର ଅଥରିଟି ବା ଉଚ୍ଚସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଟଙ୍କା ଖାଇବା ଗୋଟେ ତାଙ୍କ ମନକୁ ଲାଗିଗଲାଣି। ଏମିତି ଯଦି ଘଟଣା ଘଟଉଛନ୍ତି ଜାଣିଶୁଣିକି, ତାହେଲେ ପଇସା ଆସିବ, ଡିଲ୍ ହେବ। ଇଏ ଅଚ୍ୟୁତ ସାମନ୍ତଠୁ 50 ଲକ୍ଷ ଆଣିବେ, ଇଏ 10 ଲକ୍ଷ କାହାକୁ ଦେଇକି ଇଏ 40 ଲକ୍ଷ ପକେଟରେ ପୁରେଇବେ। ତାଙ୍କ ଭିତରେ ମଧ୍ୟ ଗୋଟେ ଦଲାଲଗିରି ଚାଲିଛି କିଟ୍ ମ୍ୟାନେଜମେଣ୍ଟ ଭିତରେ। ଏକଥାକୁ ଏଡ଼େଇ ଦିଆଯାଇ ନପାରେ, କାରଣ ଯେଉଁ କଥାକୁ ଆମେ କରୁଛୁ, କିଛି ନା କିଛି ରିସର୍ଚ୍ଚ ଅଛି, କିଛି ନା କିଛି ଇନଫର୍ମେସନ୍ ଅଛି, କିଛି ନା କିଛି ଆଲୋଚନା କିଟ୍ ଭିତରେ ଯେଉଁ ଆସୁଛି, ଆମ ପାଖକୁ ମଧ୍ୟ ଆସୁଛି ଏବଂ ସବୁ କଥାକୁ ଆଲୋଚନା କରିକି ମୁଁ ଏଇ କଥା ଏଇଥିପାଇଁ କହିବାକୁ ଚାହୁଁଛି, ତ କିଟ୍ ମ୍ୟାନେଜମେଣ୍ଟ ଭିତରେ ମଧ୍ୟ ଦଲାଲଗିରି ସାରିଛି ଏବଂ ମ୍ୟାନେଜମେଣ୍ଟର ଦାୟିତ୍ୱ ଯାହା ରହିଛି, ସେମାନେ ଜାଣିଶୁଣିକି ମଧ୍ୟ ନେଗ୍ଲିଜେନ୍ସି କରୁଛନ୍ତି। ଏବଂ ଯେତେ କଣ୍ଟ୍ରୋଭର୍ସି ହେବ ଏବଂ ଯେତେ ଅଘଟଣ ଘଟିବ, କିଟ୍ର ମ୍ୟାନେଜମେଣ୍ଟର ସେତିକି ଲାଭ ହେବ। ଆଉ ଗୋଟେ ପଟେ ଡକ୍ଟର ଅଚ୍ୟୁତ ସାମନ୍ତ କଥା ସବୁ ଜାଣିଶୁଣିକି ଗୋଟେ ପରେ ଗୋଟିଏ ଜୀବନ ଯାଉଛି। ଯଦି ଅଚ୍ୟୁତ ସାମନ୍ତଙ୍କର ସେ ଝିଅ ହେଇଥାନ୍ତା କି ଅଚ୍ୟୁତ ସାମନ୍ତଙ୍କର କିଛି ଭଉଣୀ ହେଇଥାନ୍ତା କି ଅଚ୍ୟୁତ ସାମନ୍ତଙ୍କର ଯଦି ନିଜ ଲୋକ ହେଇଥାନ୍ତା, ସେ କ'ଣ କରିଥାନ୍ତେ? ଆପଣ ଯାଇକି ବିଦେଶରେ ବୁଲିବେ ଆଉ କିଟ୍ ବିଶ୍ୱବିଦ୍ୟାଳୟରେ ଏଠି ଅଘଟଣ ଘଟିବ, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯିବ, ଛାତ୍ରୀମାନଙ୍କୁ ଦୁଷ୍କର୍ମ କରାଯିବ, ଛାତ୍ରୀମାନଙ୍କର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଏଠି ଟଚ୍ କରାହେବ ଏବଂ ଛାତ୍ରୀମାନଙ୍କୁ ମଧ୍ୟ ନିଜ ଯୌନ ନିର୍ଯାତନାର ଶିକାରରେ ସେମାନେ ହେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆତ୍ମହତ୍ୟା କରିକି ତାଙ୍କର ଜୀବନ ଯିବ। ଆପଣ ବିଦେଶରେ ବୁଲିବେ ଏବଂ ଡକ୍ଟରେଟ୍ ଏବଂ ଆପଣଙ୍କର ଉପାଧି ଏବଂ ଆପଣଙ୍କର ସମ୍ମାନ ପାଉଥିବେ, କିନ୍ତୁ ଗୋଟେ ପଟେ ନିରୀହ ଲୋକମାନଙ୍କର ଜୀବନ ଯାଉଥିବ। ତ ଏଇ ଘଟଣାକୁ ସରକାର, ପ୍ରଶାସନ ସବୁ ଜାଣିଲା ପରେ କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା କିଟ୍ ବିଶ୍ୱବିଦ୍ୟାଳୟ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ କନଫ୍ୟୁଜନ୍ ଏବଂ ସବୁଠୁ ବଡ଼ ପ୍ରଶ୍ନ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି। ବାସ୍ତବରେ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟାଏ ପରେ ଗୋଟାଏ ଘଟଣା ଘଟୁଛି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ଯେଉଁ ଚିଠି ଆସିଛି ଏବଂ ଯେଉଁ କଥା ଆସିଲା, ସିଧାସଳଖ କିଟ୍ କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟକୁ ଦାୟୀ କରାଗଲା, ନେପାଳୀ ଛାତ୍ରକୁ ଯେଉଁ ନିର୍ଯାତନା ଦିଆଗଲା।
ତାପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନାହିଁ। ତ ଦେଖିବାକୁ ବାକି ରହିଲା, ଏତେ ସବୁ ଘଟଣା ଜାଣିଲା ପରେ ଡବଲ ଇଞ୍ଜିନ୍ର ସରକାର କ'ଣ ପଦକ୍ଷେପ ନେଉଛି ଆଉ ଉପଯୁକ୍ତ ତଦନ୍ତ ହେଉଛି କି ନାହିଁ, ଆଉ ଯେଉଁମାନେ ଏଇ ଘଟଣା ଯେଉଁ ଘଟିଲା, ଏ ଘଟଣାରେ ଯେଉଁମାନେ ବି ଦାୟୀ ଅଛନ୍ତି ଏବଂ ସମସ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି।